ବିଜେଡି ରାଜନୀତିକୁ ନେଇ ଚର୍ଚ୍ଚା। ଆସନ୍ତା 22 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଡିଲିମିଟେସନ ବୈଠକ ଡକାଇଥିବାରୁ ସେଥିରେ ବିଜେଡିର ଯୋଗଦାନ ସମ୍ମତି ରାଜନୀତିକୁ ଏବେ ଉଷ୍ମ କରିଛି। ଏହା ପୂର୍ବରୁ ନବୀନ ଦିଲ୍ଲୀ ଯାଇଛନ୍ତି, ତେଣୁ ସେ ବୈଠକକୁ ଯିବେ କି ନାହିଁ ତାକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ବିଜେପି ଓ ବିଜେଡି ହୋଇଛନ୍ତି ମୁହାଁମୁହିଁ। ଦୁଇ ଦଳ ଭିତରେ ତୀବ୍ର ହୋଇଛି ବୟାନବାଜି।
ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଡିଲିମିଟେସନ ବୈଠକକୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିକୁ ସମାଲୋଚନା କରି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦର୍ପଣରେ ନିଜ ଛାଇ ଦେଖି ବିଜେଡିକୁ ଡର ଲାଗିଲାଣି। ଡିଲିମିଟେସନ ଯେଉଁ ନ୍ୟାୟିକ ପରିଧି ଭିତରେ ହେବା କଥା ହେବ, କିନ୍ତୁ ଡିଲିମିଟେସନ ହେବା ପୂର୍ବରୁ ବିରୋଧୀ ଏତେ ଛାନିଆ କାହିଁକି ହୋଇଯାଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସ୍ପଷ୍ଟ କରିଛନ୍ତି ଯେ ବିଜେଡି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ବି ସମଦୂରତା ବଜାୟ ରଖିଛି ବିଜେଡି। ଚେନ୍ନାଇ ବୈଠକ କୌଣସି ଜାତୀୟ ମେଣ୍ଟ ତରଫରୁ ଡକାଯାଇ ନାହିଁ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୈଠକ ଡାକିଥିବାରୁ ସେଠାକୁ ବିଜେଡି ଯିବାରେ ଅସୁବିଧା କେଉଁଠି ବୋଲି ପ୍ରସନ୍ନ ପାଲଟା ପ୍ରଶ୍ନ କରିଛନ୍ତି। କଂଗ୍ରେସ କହିଛି ଯେ ପୂର୍ବରୁ ସମଦୂରତା ନୀତିରେ ରହିଥିବା ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହୋଇଥିବା ଆଭାସ ମିଳିସାରିଲାଣି।
ଦେଖନ୍ତୁ, ଡିଲିମିଟେସନ କୋଉ ଦଳର ପୈତୃକ ସମ୍ପତ୍ତି ନୁହେଁ, ନା ଆମ ଦଳର ପୈତୃକ ସମ୍ପତ୍ତି ନା ଆଉ କୋଉ ଦଳର। ତେଣୁକରି ଡିଲିମିଟେସନ ଯୋଉ ପ୍ରକ୍ରିୟାରେ ହବା କଥା, ଯୋଉ ନ୍ୟାୟିକ ପରିଧି ଭିତରେ ହବା କଥା, ସେଇ ଭାବରେ ଡିଲିମିଟେସନ ହବ। ଏ ଯୋଉ ନଈ ନ ଦେଖୁଣୁ ଲଙ୍ଗଳା ଯୋଉ କହନ୍ତି, ଏଇ ଡିଲିମିଟେସନ ହବା ପୂର୍ବରୁ ଏତେ ଛାନିଆ ବିରୋଧୀ ଦଳ ମାନଙ୍କୁ କାହିଁକି ଲାଗୁଛି, ସେ କଥାର ମୁଁ ବି ବୁଝିପାରୁନି।
ଡିଏମକେ କ'ଣ ଏନଡିଏ ବା ୟୁନାଇଟେଡ୍ ଫ୍ରଣ୍ଟର ପ୍ରତିନିଧି କି? ଆପଣ ଦେଖିଛନ୍ତି କେତେବେଳେ ବି କୌଣସି ଏ ପ୍ରକାର ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇଛି? ୟୁନାଇଟେଡ୍ ଫ୍ରଣ୍ଟ ହଉ କି ଏନଡିଏ ହଉ, ଯୋଗ ତ ଦେଇନି। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ଇସ୍ୟୁ। ଏ ଇସ୍ୟୁ ସହିତ ଏନଡିଏର ବା ୟୁନାଇଟେଡ୍ ଫ୍ରଣ୍ଟର କୌଣସି ସମ୍ପର୍କ ନାହିଁ। It is completely different issue. ତ ସେଥିରେ ଯଦି କିଏ ବିଜୁ ଜନତା ଦଳର ନେତା ଯୋଗ ଦେଲେ, ଏଥିରେ ଆପତ୍ତି କରିବାର କ'ଣ ଅଛି?
ସେ ତାଙ୍କ ଜୀବନରେ କେବେ ସମଦୂରତା ରକ୍ଷା କରିନାହାନ୍ତି। 9 ବର୍ଷ ତ ମିଶିକି ରହିଲେ, ସମଦୂରତା ରକ୍ଷା ନାହିଁ। ଏବଂ ତାପରେ ଯେଉଁ 15 ବର୍ଷ ରହିଲେ, ପାର୍ଲାମେଣ୍ଟରେ ଯେତେ ବିଲ୍ ଅଛି ସମର୍ଥନ ଦେଲେ, ବାଧୁଛି ଆଭିମୁଖ୍ୟ ବଦଳେଇଛନ୍ତି।
ଆସନ୍ତା 22 ତାରିଖରେ ଚେନ୍ନାଇର ବୈଠକରେ ସାମିଲ ହେବ ବିଜେଡି। ଡିଏମ୍କେ ପ୍ରତିନିଧି ନବୀନ ନିବାସରେ ନବୀନଙ୍କୁ ଭେଟି ବୈଠକରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବା ପରେ ଦଳ ସହମତି ପ୍ରକାଶ କରିଛି। ଏହାରି ଭିତରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ତେଣୁ ଷ୍ଟାଲିନଙ୍କ ବୈଠକକୁ ନବୀନ ଯିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ସମଦୂରତା ବିଜେଡିର ରାଜନୈତିକ ସ୍ଲୋଗାନ। ପୂର୍ବରୁ ସମଦୂରତା କଥା କହି ଅନେକ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ ଦେଇଛି ବିଜେଡି। ନିର୍ବାଚନ ପରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱର ଶାଣିତ କରିଛି। କିନ୍ତୁ ଚେନ୍ନାଇ ବୈଠକରୁ ବିଜେଡିର ଅସଲ ନୀତି ଠଉରାଇବା କଷ୍ଟକର ହେବ ନାହିଁ।
ଗୋଟେ ସକ୍ରିୟ ବିରୋଧୀ ଦଳ ଭାବରେ କାମ କରିବା ପାଇଁ ସବୁ ଭିତ୍ତିଭୂମି ଥିଲେ ମଧ୍ୟ ସମସ୍ତେ କିନ୍ତୁ ଭାବୁଛନ୍ତି ଏ ଦଳ ରହିପାରିବ ନା ନାହିଁ ନବୀନ ପଟ୍ଟନାୟକଙ୍କ ଇଏ, କାହିଁକିନା ଏ ଦଳର କୌଣସି ଆଦର୍ଶଗତ ଭିତ୍ତିଭୂମି ସ୍ପଷ୍ଟ ହେଇନାହିଁ। ଦିଲ୍ଲୀ ଯାଇଛନ୍ତି, ସେଟାକୁ ଗଲେ ପ୍ରାଥମିକ ଭାବରେ ନେଇପାରନ୍ତି। ଅସଲ ଅବସ୍ଥା ଚିତ୍ର ଆପଣ 22 ତାରିଖରେ ଯଦି ସେ ଚେନ୍ନାଇ ଯାଆନ୍ତି, ତାପରେ ଆପଣ ତାଙ୍କର ଭବିଷ୍ୟତ ବିଷୟରେ ଆପଣ ପରିକଳ୍ପନା କରିପାରିବେ।
ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ଶାଣିତ ଆକ୍ରମଣ କରିବା ସହ ବିରୋଧୀ ଭାବେ ରାଜ୍ୟ ସରକାରଙ୍କୁ ବି ଘେରିଛି। ଏଭଳି ସ୍ଥିତିରେ ଡିଏମ୍କେ ବୈଠକକୁ ଖୋଲା ସମର୍ଥନ ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।